ପଞ୍ଚକାନନରେ ଯେ ମିଳିଲେ ବହନ। ପଛରୁ ଶୁଣିଲେ ପୁଣି କାହାର ବଚନ ହୋ ସେ। ଆତ୍ମହତ୍ୟା କରିବା ପାଇଁ ଉଦ୍ୟତ ହୁଅନ୍ତେ, କେହି ଜଣେ ଡାକିଦେଲେ ପଛରୁ, କହିଲେ, ହେ ରାଜା, ହେ ସୂର୍ଯ୍ୟବଂଶର ଦାୟଦ, ଟିକେ ଅପେକ୍ଷା କର।
ରହିଯାଅ, ଅପେକ୍ଷା କର ରାଜା।
ରାଜା ରାଣୀ ଟିକେ ପଛକୁ ଚାହିଁଦେଲେ। କିଏ ସେ ମହାତ୍ମା?
କିଏ?
ଆପଣ କିଏ ମତେ ଡାକିଲେ?
କାହିଁକି ମତେ ବାଧା ଦଉଛନ୍ତି? ମତେ ଛାଡି ଦିଅନ୍ତୁ ମୋ ବାଟରେ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ରାଜାଙ୍କର କଥା ଶୁଣିଲା ପରେ ପଛରେ ଥିବା ମହାତ୍ମା ଜଣକ କହିଲେ, ହେ ରାଜା, ଅପେକ୍ଷା କର।
ଅପେକ୍ଷା କର।
ତୁମର 7 ଜନ୍ମ ପର୍ଯ୍ୟନ୍ତ କୋଳରେ ଆଜି ପୁଅଟିଏ ନାହିଁ।
ନାହିଁ ସନ୍ତାନ।
କିନ୍ତୁ ମୁଁ ତମକୁ ଆଶୀର୍ବାଦ କରୁଛି।
ଆଚ୍ଛା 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 ଆଚ୍ଛା।
ତୁମର ଗୋଟିଏ କନ୍ୟା ସନ୍ତାନ ହବ। ତୁମର ଆଶୀର୍ବାଦ ଫଳରେ ରାଜା ରାଣୀଙ୍କର ଗର୍ଭରେ, ଆଜି ରାଣୀଙ୍କ ଗର୍ଭରେ ପ୍ରଭୁଙ୍କର ଆଶୀର୍ବାଦ ଫଳରେ କନ୍ୟାଟିଏ ସ୍ଥାନ ପାଇଛି।
ଆଚ୍ଛା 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 ଆଚ୍ଛା। କନ୍ୟାଟିଏ ସ୍ଥାନ ପାଇଛି। ଆହା, ଗଡି ଚାଲିଛି ସମୟ।
ସମୟ ଅତିବାହିତ ହେଇ ଚାଲିଛି।
ତାହେଲେ ଦେଖିବା।
1 ମାସ, 2 ମାସ, 3 ମାସ ଗଲା, ଚତୁର୍ଥ ମାସ ପୁଣି ଉପଗତ ହେଲା ହୋ। 4 ମାସ, 5 ମାସ, 6 ମାସ ଗଲା, ସପ୍ତମ ମାସରେ ପୁଣି ପହଞ୍ଚି ସେ ଗଲା ହୋ। 7 ମାସ, 8 ମାସ, 9 ମାସ ଗଲା, ଦଶମ ମାସରେ ପୁଣି ଉପଗତ ହେଲା।
10, ଏଇଟା ଲାଷ୍ଟ ସମୟ, ପଏଣ୍ଟ ଜାଗା ଏଇଟା।
10 ମାସରେ ପଦାର୍ପଣ କରିଛି ଆଜି ଝିଅର, ଆଜି ପ୍ରଭୁଙ୍କର ଆଶୀର୍ବାଦ ରାଣୀଙ୍କର ଗର୍ଭରୁ ଗୋଟେ ଝିଅଟିଏ ଜନ୍ମ ହୋଇଛି।
କନ୍ୟା ସନ୍ତାନ।
କନ୍ୟା ସନ୍ତାନଟିଏ ଜନ୍ମ ଲାଭ କରିଛି। ହଁ, ଏ ବାପା, ଝିଅଟି ଆଜି ବଢି ବଢି ଚାଲିଛି। କେମିତି ବଢିଲା?
କେମିତି?
ଆପଣମାନଙ୍କ ଶାସ୍ତ୍ର ପ୍ରମାଣ କରେ କେମିତି ଏ ବାପା ବଢିଲା। ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦୟ ଚନ୍ଦ୍ର ମସିବ ଲେଖା ଉପସ୍ୟ ଲାବଣ୍ୟ ମୟନ ବିଶେଷା ଯଶାନ୍ତରାଣୀ କାଳନ୍ତରାଣୀ।
ଦିନକୁ ଦିନ ବଢି ଚାଲିଛି।
ଦିନକୁ ଦିନ ଝିଅଟି ଆଜି ବଢି ବଢି ଚାଲିଛି। ହଁ, ଏ ବାପା, ଯାହାକି ଆପଣ ମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ।
କେତେ ବଡ ହେଲାଣି? କଣ କହିଲେ? ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ? ହଁ।
ଏ ଗୋଟେ ଶାସ୍ତ୍ର ପ୍ରମାଣ ଦେଲା।
ଆଚ୍ଛା।
ଆଉ ଗୋଟେ ଶ୍ଲୋକ।
କଣ କହୁନାହାନ୍ତି?
କଣ ଶ୍ଲୋକ?
ହଁ।
ଅଷ୍ଟବର୍ଷେ ଭବିତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷେ ଭବିତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ଥଳା। ଯାହାର ଓଡ଼ିଆ ଅନୁବାଦ କଲେ ଅଭିମନ୍ୟୁ ସାମନ୍ତ ସିଂହା। କଣ କଲେ?
କଣ କହିଲେ?
ଜଗନରେ ଜଗନ ମନ ଖାଲି ବାର ଚାଉଳା।
ଆଜ୍ଞା। ଆଜ୍ଞା। ହଁ।
ହଁ? ତାହେଲେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ ଆଜ୍ଞା?
ଆରେ ଗୌରୀ ରୋହିଣୀ ବୟତିକ୍ରମୀ କନ୍ୟା ସନ୍ଧି କାଳ
ଆରେ କନ୍ୟା ସନ୍ଧି ଆଉ କନ୍ୟା ସନ୍ଧି ଆରେ ବିଶ୍ୱକର୍ମା ଓ ପାଇର ସନ୍ନିଧି ବିଶ୍ୱ
ମୂର୍ତ୍ତି ମଦନ ସଜାଡ଼ି।
କେତେ ପଇସା ଦଉଛ ବା?
ପଇସା ଦଉକି ଆମେ ଏତେ ଖଟିବୁ?
ଆଉ ପଇସା ଦଉଛ ଆଉ।
ଜଗନ।
ହଁ, ଖଟେଇବ।
ରସାନନ୍ଦ ଖଟି ଖଟି ପୁରା ଖଟଣି ହେଇଗଲାଣି।
କାଇଁ ପଡିଛି?
କାହିଁକି ଅଧିକା ସିମେଣ୍ଟ ଗୋଳି ପକଉଥିଲ?
ହଁ।
ହଁ।
ହଉ ହଉ, କହିଲେ।
ଗୌରୀ।
ଗୌରୀ ରୋହିଣୀ ବହ୍ୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ଆହା।
8 ବର୍ଷ ଭବିତ ଗୌରୀ।
9 ବର୍ଷରେ ରୋହିଣୀ।
8 ବର୍ଷର ଝିଅକୁ ଗୌରୀ ନାମରେ ନାମିତ କରାଯାଏ।
8 ବର୍ଷରେ ଗୌରୀ, ସେ ବେବି।
9 ବର୍ଷରେ ରୋହିଣୀ।
9 ବର୍ଷରେ ରୋହିଣୀ, ତାର ନକ୍ଷତ୍ର ନାଁ ଦିଆହେଲା।
10 ବର୍ଷ ଭବିତ କନ୍ୟା।
10 ବର୍ଷରେ କନ୍ୟା ହବ।
ହେ ବାପା, ତାଠୁ ଅଧିକା ହେଲେ ରଜସ୍ଥଳା ବା ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଗଲା।
ତାଠୁ ହେଲେ ମାନେ 10 ବର୍ଷରୁ ଯିଏ ଅଧିକା ହେଇଗଲା, ତାକୁ ଆଉ ଘରେ ରଖିବା କଥା ନା, ତାକୁ
ତାକୁ ରଖିବା କଥା ନୁହଁ। ବାବା ଛାଡ଼ିଆ। ତାହେଲେ ଗୋଟିଏ ପଦ, ଓଡ଼ିଆ ପଦ।
ଆଚ୍ଛା।
ଏତେ କଥା ଯିବ, ଗୋଟିଏ ପଦରେ ଯୌବନ ଆସି ପହଞ୍ଚିବ।
ତାହେଲେ ଦେଖିବା।
କେମିତି?
କେମିତି ଆଜ୍ଞା?
ରଜନୀ କର ମାଗିଲା ଖେଳିଲା, ରଜ
ରଜନୀ କର ମାଗିଲା ଖେଳିଲା,
ରଜନୀ କର ସ୍ନେହତା ଯୋଡ଼ିଲା, ରଜ
ରା ବୁଝ ଓଡ଼ିଆ ପଦ।
କହିଲେ ରଜନୀ କର ମାଗିଲା ଖେଳିଲା।
ଆଚ୍ଛା।
ରଜନୀ କର।
ରଜନୀ କର।
ରଜ କହିଲେ
ରଜନୀ କହିଲେ ରାତ୍ର।
ରଜନୀ ହେଲେ ରାତ୍ର।
କର କହିଲେ କିରଣ।
ତାର କର ହେଲେ କିରଣ।
ଆହା।
ରାତିର କିରଣ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଯେତେବେଳେ ଛୋଟ ଛୁଆଟି ହେଲେ ନା, କୁନିଟିଆ ହେଇଥିବ, ଧାଇ ମା କୋଳରେ ଥିବ।
ପୁରା କୁନିଟା। ହଁ, 2 ମାସର। ହଁ।
ଏଥର ଏଇ ସମୟରେ ଦେଖେଇଦବ କାହାକୁ ନା ଚନ୍ଦ୍ରକୁ ଦେଖେଇଦବ, ତା ଧାଇ ମା ଦେଖେଇଦବ, ତା ବୁଢୀ ମା ଦେଖେଇଦବ, ଡାକିଦବ କଣ?
6 ମାସ ଯାକେ ଅନେଇବ। ଜନ ମାମୁ ସରଗ ଜନ ମାମୁ ସରଗ
ମୋ କୁନି ହାତରେ
ରା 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 ରା, ଶୋଇ ପଇଲା, ତୁନି ହେଇଗଲା, ଆଉ କାନ୍ଦୁଛି।
ଗୋଟିଏ ପଦ ଆସିଲା ଛୋଟ ବଳ।
ଆହା।
ସେଇ କଥାର ଆଉ ଗୋଟେ ଅର୍ଥ, ରଜନୀ କର ମାଗିଲା ଖେଳିଲା, ରଜ
ମାଗିଲା ଖେଳିଲା,
ରଜନୀ କର ସ୍ନେହତା ଯୋଡ଼ିଲା।
ରା ରା।
କହିଲେ ରଜନୀ କରକୁ ଛାଡ଼ିଲା।
ରଜନୀ କରକୁ ଛାଡ଼ିଲା।
ଟିକେ ଛୁଆ ଟିକେ ବଡ ହେଇଗଲା।
ଆଉ ଟିକେ ବଡ ହେଇଗଲା।
କଣ କଲା?
ରଜନୀ।
ରଜନୀ, ରଜନୀକର।
ରଜନୀକର।
ରଜ କହିଲେ ଧୂଳି, ନିକର କହିଲେ ସମୂହ। ଇଏ ଧୂଳି ସମୂହକୁ ଏକତ୍ର କରି ପିଲାଟି ଆଜି ଭାତ ତରକାରୀ କରି ଖେଳିଲା।
ଆହା। ଆଣୁନ ହାତଟାକୁ, ହାତଟାକୁ ଆଣୁନ। ଏଇଟା ହଉଛି ଭାତ।
ହଁ।
ଏଇଟା ହଉଛି ଡାଲି।
ହଁ।
ଚେସ୍।
ସେଟା ଭାତ ଡାଲି ପିଇବା।
ଭାତ ଡାଲିରେ ଚେସ୍।
ଚେସ୍।
ଚାଖଣ ଖାଇଲୁଣି? ଚାଖଣ ଖାଇଲୁଣି?
ହଁ, ଧନ୍ୟ ଧନ୍ୟ।
ଏଥିରେ ଚେସ୍ ହେଇନି।
ଜଗନ।
ଆହା।
ଇଏ କଥାକୁ ଇଏ ଟିକେ ଝିଅ ବଢିଗଲା।
ଆଉ ଟିକେ ବଡ ହେଇଗଲା।
ଆଉ ଟିକେ ବଡ ହେଇଗଲା।
ଆଉ ଟିକେ ବଡ ହେଇଗଲା।
କଣ କଲା?
କଣ କଲା?
ରଜନୀକର ମାଗିଲା ଖେଳିଲା, ରଜନୀକର ରଜନୀକର ସ୍ନେହତା ଯୋଡ଼ିଲା।
ରଜନୀ କର ମାଗିଲା ଖେଳିଲା, ରଜନୀ କର।
କହିଲା ରଜନୀକର କୁ ଛାଡ଼ିଦେଲା।
ଧୂଳି।
ରଜନୀକରକୁ ଛାଡ଼ିଦେଲା। ରଜନୀକର ମାଗିଲା ଖେଳିଲା, ରଜନୀ।
ରଜନୀ କର କହିଲେ
ଇଏ ରଜନୀକର କହିଲେ ବାସନା ସମୂହ।
ବାସନା ସମୂହ।
ଇଏ ଧୂଳି ଖେଳକୁ ଛାଡି ଇଏ ବାସନା ସମୂହ ପ୍ରତି ତାର ଆଗ୍ରହ ହେଲା। ଧୀରେ ଧୀରେ ଝିଅଟି ଯୌବନ ଦେଶରେ ପଦାର୍ପଣ କରିଗଲା। ଝିଅଟି ଯୌବନ ଦେଶରେ ପଦାର୍ପଣ କଲା।
ହଁ, ଝିଅ ଝିଅ।
ସମୟ ଆସିଯାଇଛି ବସନ୍ତ ଋତୁ। ଏ ବସନ୍ତ ସମୟ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛି।
ଆଚ୍ଛା ଆଚ୍ଛା।
ରାଜା ସତା ଆଜି ରାଜା ଅମ୍ବରୀଶଙ୍କର ଝିଅଟି ଯୌବନ ଦଶାରେ ପଦାର୍ପଣ କରିଛି। ଆଜି ବସନ୍ତ ଋତୁର ଆଗମନ ହେଇଛି।
ଆଚ୍ଛା।
ଟିକେ ସଖୀମାନଙ୍କ ସହିତ ଉଦ୍ୟାନ ଭ୍ରମଣରେ ବାହାରି ପଡ଼ିଛି। ଆଜି କିଏ? ରାଜକନ୍ୟା। ଏ ବାପା, ବସନ୍ତ ଆସିଲା କେମିତି? ଆପଣ ମାନଙ୍କର କବି କାଳିଦାସ ଗୋଟିଏ ପଦ କହିଲେ।
ବସନ୍ତ କେମିତି କଣ କହିଲେ?
କଣ କହିଲେ?
କେମିତି ଆଜ୍ଞା କହିଲେ?
କହିଲେ ଦ୍ରୁମାସ ପୁଷ୍ପା ଶୈଳସ ପଦ୍ମା ସୁଖା ପ୍ରଦୋଷା ଦିବସସ୍ୟ ରମ୍ୟା ସର୍ବପ୍ରିୟ ଚାରୁ ତରଙ୍ଗ ବସନ୍ତେ। ସମସ୍ତ ସୁଖ ସମ୍ପଦକୁ ଧାରଣ କରି ବସନ୍ତ ଋତୁ ଆଗମନ କରିଅଛି। ଏ ବାପା, ଏଇ କଥାକୁ କହିଲେ କିଏ?
ଆଜ୍ଞା। କିଏ ଆଜ୍ଞା କହିଲେ?
ନା ଦୀନକୃଷ୍ଣ ଦାସ।
ଦାସ କହିଲେ, ଦୀନ ଦାସ।
କଣ କହିଲେ?
କଣ କହିଲେ? ବସନ୍ତ କେମିତି ଆଇଲା?
ବସନ୍ତ ଆସିଲା କେମିତି?
ବସନ୍ତ କେମିତି ଆଇଲା?
କୃଷ୍ଣ ଭାଇ, ଦୀନକୃଷ୍ଣ ଦାସ ରସକଲ୍ଲୋଳ ପଦ କହିଲେ ବସନ୍ତ ଆସିଲା କେମିତି?
ଓ। ହଁ, ଆସିଲା କିପରି କହୁ?
ବସନ୍ତର ଶ୍ୱଶୁର ମରିଛି, ସେ ଯାଇଛି ତୁଠୁକୁ, ଫେରି ନାହିଁ ଆଜି।
ଆଉ ବସନ୍ତ ତ ଆସୁନି।
ନାଇଁ ପରା, ଆଜି ଆସିବନି ମନେ।
ଗୋଟାଏ ଇଞ୍ଜେକ୍ସନରେ ବସନ୍ତ ହାର ଫୁଟି କୋଉ ଦିନଠୁ ଯାଇଛି।
ଏ ନାଇଁ ନାଇଁ, ବସନ୍ତ ପାନ ପିଉଛି ନଖରା ଛକରେ।
କେମିତି ଆସିବ ସିଏ ଆଜି? ବସନ୍ତ ଆସିବନି ତ।
ନାହିଁ କରିଥିଲା।
ନା, ତା ଶ୍ୱଶୁର ମରିଛି ଆଜି।
ଆରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ
ବହିଲା,
ଦକ୍ଷିଣା ପବନ ବହିଲା, ଦକ୍ଷିଣା କାମଦେବ ଦୂତ ହୋଇ ମହାମତ ପଞ୍ଚମ
ଦେବଦୂତ ହୋଇ
ପଞ୍ଚମ ସ୍ୱରରେ ଗାଇଲା।
ଆରେ କନ୍ଦର୍ପ
ଦର୍ପ ହୋଇଲା
ଅତିଶୟ,
ଆରେ କନ୍ଦର୍ପ
ଆଉ ଦର୍ପ ହୋଇଲା ଅତିଶୟ।
କୁସୁମ ବିଶିଖ କରିବାକୁ ଲାଖ କାମି କାମି କାମିନୀ
ଭୟ,
ଆରେ
କନ୍ଦର୍ପ ଆରେ
ଦର୍ପ ହୋଇଲା।
ଠିଆ ହେଇକି ବଜାନା, ଠିଆ ହେଇକି ବଜାନା।
ଜଗନ।
ମତେ ଆଖି ଦେଖେଇବୁନି ଜମା।
ଆରେ କେଜା ଖାଇଛି ଆଜି?
ହଁ, ଠିଆ ହେଇକି ବଜେଇ କହୁଛି ଆଉ।
ରହ। କାଇଁ, କଣ ହେଲା କଣ?
ହଁ, ଇଏ ଯେତେ ପାଲା ସରି ସରି ଆଉଛି ସେତେ ଉଷୁମ ଉଠୁଛି।
ହଁ। ଜଗନରେ
ଆହା।
ଏ ବସନ୍ତ ଋତୁର ଆଗମନରେ ସଖୀମାନଙ୍କୁ ନେଇ ଉଦ୍ୟାନ ଭ୍ରମଣରେ ବାହାରି ପଡିଛି ରାଜକନ୍ୟା।
ସଖୀମାନଙ୍କୁ ନେଇ
ରାଜକନ୍ୟା।
ଏ ବାପା, ଜଙ୍ଗଲରେ ପହଞ୍ଚି ଅଛି।
ଓଲୋ।
ଜଙ୍ଗଲଟି ହେଇଛି କେମିତି?
ଜଙ୍ଗଲଟି କେମିତି ବଣ ଭଳିଆ?
ଗୋଟିଏ ପଦ ଗାଇଦବା, ତାପରେ ଦେଖିବା ସଖୀ ତ ନାହାନ୍ତି, ଯାହା ହବ।
ଆଲେ ଚାଲୁନୁ।
ହଁ, ଦେଖିବା।
ଆଁ?
ଯିବା।
ହଁ, ପକଉନୁ ତୋର।
ଆପଣ ମାନଙ୍କର କବି
ଓନିଟା ପକଉନୁ।
ଓନି ନାମ ସାଇଆଟା।
କବି ସମ୍ରାଟ ଭଞ୍ଜ।
ହଁ।
କବି ଭିତରେ ଶ୍ରେଷ୍ଠ ହେଲେ ଭଞ୍ଜ।
କବି ସମ୍ରାଟ ଭଞ୍ଜ ଲେଖି
କହ।
ନାରୀ ଭିତରେ ବାଞ୍ଝ।
ହଁ, ତାରି ଘର କଥା କହୁଛି।
ର ର, କବି ସମ୍ରାଟ ଭଞ୍ଜ ବହି ବୈଦେହୀଶ ବିଳାସ।
କହିଲେ। ହଁ। ବିଳାସ।
ବୈଦେଶ।
ବହି ଲେଖିଲେ ଜଙ୍ଗଲଟି ହେଇଛି କେମିତି?
କିପରି ହଉ?
ହେଇଛି କେମିତିକା ଜଙ୍ଗଲ?
ଲେଖିଲେ ବୃହତ ଭାନୁ ଭାନୁ ଭାନୁ।
ଭାନୁ।
ବୃହତ ଭାନୁ
ଭାନୁ ଭାନୁ।
କଣ ଭାବୁଛ କି?
ବୃହତ ଭାନୁ ଭାନୁ ଭାନୁ।
ପ୍ରଭାତା